ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ମୁଁ ମୋ ନିଜ ଖୁସି ପାଇଁ ଫେସବୁକ୍ରେ ଆସି ଭିଡ଼ିଓ କରୁଛି। ଜମା ବି ନୁହଁ। ମାନେ ମୋତେ ଏତେ କଷ୍ଟ ହେଉଛି ଯେ ମାନେ ଗୋଟେ କିଡ଼ନୀ ଦେଇଥିବା ଲୋକ ଘର କାମ କରି, ରାତି 4ଟାରୁ ଉଠି ଘର କାମ କରି, ତାପରେ ଏଠି ଦୋକାନକୁ ଆସିବ, ଦୋକାନରୁ କାମ ସାରି ପୁଣି ଯାଇକି ଘର କାମ କରି, ମାନେ ଛୁଆଙ୍କ କାମ କରି, ପୁଣି ରୋଷେଇବାସ ସାରି, ପୁଣି କାମ ସାରି, ପୁଣି ଦୋକାନକୁ ଆସିବ, ପୁଣି ଗଲେ ପୁଣି ଘର କାମ କରିବ। ମଣିଷର କେତେ ପେସେନ୍ସ କୁହନ୍ତୁ ନା? ମାନେ ଏଇଟା ହିଁ ମୋ ଜୀବନଟା ଏତେ କଷ୍ଟ ଯେ ମାନେ ମୁଁ ଭାବୁଛି କେଉଁଆଡ଼ୁ କେମିତି ହେଇଯାଉ, ବାସ୍ ମୁଁ ଟିକେ ଘରେ ରହିକି ମୋ ପିଲାଙ୍କୁ ଦେଖିପାରିବି। କାହିଁକିନା ମୁଁ ଦୋକାନକୁ ଆସିଯାଉଛି, ଦୋକାନ ହେଲେ ପିଲା ଗୁଡ଼ା ଘରେ ଏକୁଟିଆ ହେଇଯାଉଛନ୍ତି। ଗୋଟେ କେହି ବି ତାଙ୍କ ପାଖରେ ନାହାନ୍ତି ତାଙ୍କୁ ଦେଖିବା ପାଇଁ। ମୋ ଭିଡ଼ିଓ ବନେଇବାର କାରଣ ହିଁ ଏଇଟା। ବାସ୍, ଆପଣମାନେ ଭାବୁଥିବେ ଖୁସି ପାଇଁ, ଜମା ବି ନୁହଁ କି ଖୁସି ପାଇଁ ସୋସିଆଲ ମିଡ଼ିଆକୁ ଜମା ବି ଆସିବାକୁ ଇଚ୍ଛା କରିବନି। ମୁଁ ଜାଣିଛି ସୋସିଆଲ ମିଡ଼ିଆକୁ ଆସିବା ମାନେ ତୁମେ ଭଲ କଲେ ବି ଲୋକ କହିବେ, ଏମିତି ବି ଯେତେ ଭଲ ଭିଡ଼ିଓ ବନାଅ, ମାନେ ସେ କହିବେ ହିଁ କହିବେ। ମୁଁ ବାଧ୍ୟ ହେଲି ଆଜି ସୋସିଆଲ ମିଡ଼ିଆକୁ ଆସିବା, କାରଣ ମୋତେ ବାଧ୍ୟ ହିଁ ପରିସ୍ଥିତି ମୋର କରିଦେଲା। କାରଣ ମୁଁ ଖଟି ହିଁ ପାରୁନି, କ'ଣ କରିବି ଆଉ? ସେ ତ ମେଡ଼ିସିନ ହଜବେଣ୍ଡ ଖାଇବେ 10,000 ଟଙ୍କା ମାସକୁ, ଛୁଆ ପ୍ରାଇଭେଟରେ ପଢ଼ିବେ, ତାଙ୍କର 5,000 ଖର୍ଚ୍ଚ, ଘର ଖର୍ଚ୍ଚ। ସେ ଗୋଟେ ଲୋକ ଦେହ ମୁଣ୍ଡ ଲୋକଟା କେତେ ରୋଜଗାର କରିବ? ମାନେ ସେଥିରୁ ସେ ନିଜେ ମେଡ଼ିସିନ ଖାଇକି, ତାପରେ ଛୁଆଙ୍କୁ ପାଠ ପଢ଼ିବାକୁ ଖର୍ଚ୍ଚ କରି, ଛୁଆଙ୍କର ଆଗକୁ ପାଠ ପଢ଼ା ବି ଅଛି, ମାନେ ବହୁତ କଷ୍ଟ ହେଇଯିବ। ମୁଁ ନା ମୁଁ ବି ତାଙ୍କ ସାଥିରେ ସାଥ ଦେବି। ଦୋକାନରେ ତ ଆସିକି ବସୁଛି, ଖଟି ଦେଉଛି, ହଁ ପରିସ୍ଥିତି ତ ସୁଧୁରି ଯାଉଛି, କିନ୍ତୁ ମୋର ଏତେ କାମ ପ୍ରେସର୍ ହେଇଯାଉଛି ଯେ ମୋତେ ଟିକେ ରେଷ୍ଟ ହିଁ ମିଳୁନି। ମୁଁ ଟିକେ ରେଷ୍ଟ ବି କରିପାରୁନି। କେତେ ଖଟିବ ମଣିଷ, କେତେ ଦେହ ମୁଣ୍ଡ, ମୋ ଦେହଟା ଡାହାଣ ପଟ କିଡ଼ନୀଟା ଯାଇଛି। ମାନେ ସବୁ କାମ ତ ଡାହାଣ ପଟେ, ତୁମେ କ'ଣ କରିବ? ମାନେ ଟେକା ଫକା ସବୁ, ରୋଷେଇବାସ, ସଫାସଫି ସବୁ ହିଁ ମୋତେ କରିବାକୁ ପଡ଼ୁଛି। ମାନେ କେତେ କାମ କରିବି ଚେଷ୍ଟା କଲି, ହଁ ଯଦି ଏପଟୁ ଭିଡ଼ିଓ ବନେଇ କିଛି ବି ହେଇପାରିବ। ମୁଁ ତ ଖରାପ ଭିଡ଼ିଓ ବନଉନି, ବାସ୍ ଖାଲି ମୋ ଲାଇଫ୍ ଷ୍ଟୋରି ଦେବି, କ'ଣ ପାଇଁ କିଡ଼ନୀ କେମିତି ଖରାପ ହେଲା। ଆପଣମାନେ ବି ଶୁଣିଲେ ଆପଣମାନଙ୍କର କିଛି ଫାଇଦା ହେବ, ଆପଣମାନେ ବି ଜାଣିପାରିବେ ଯେ ମାନେ କିଡ଼ନୀ କେମିତି ଖରାପ ହୁଏ, ଇନଫେକ୍ସନ୍ କେମିତି ହୁଏ, କ'ଣ ହୁଏ। ବାସ୍ ମୁଁ ବି ମୋ ପିଲାଙ୍କୁ ଟିକେ ଦେଖେଇ ପାରିବି ଯଦି ଭଗବାନ ଚାହିଁବେ, ଏଇଟା ଚାଲିଯିବ। ବାସ୍ ମୁଁ ଟିକେ ପିଲାଙ୍କୁ ଦେଖିପାରିବି, ଘରେ ରହିପାରିବି। ମୋତେ ଭଲ ଲାଗେନି ବାହାରକୁ ଆସିବା। ବାଧ୍ୟ ହେଇକି ପାଠଟା କ'ଣ ମାନେ ବାହାଘର ତ ଜଲ୍ଦି କରିଦେଇଥିଲେ 16-17 ବର୍ଷରେ। ଯଦି ବାହାଘର ମାନେ ପାଠପଢ଼ା ଅଧା ଥିଲା, ତାକୁ ବି କମ୍ପ୍ଲିଟ୍ କଲି, କମ୍ପ୍ୟୁଟର ବି ସାରିଲି। ମୁଁ ଭାବିଲି ହଁ ଜବ୍ ଫବ୍ କେଉଁଠି କରିବି। ପୁଣି ଚିନ୍ତା କଲି ଜବ୍ କଲେ ଛୁଆଙ୍କୁ ବି ତ ଦେଖିପାରିବିନି, କାହିଁକିନା ଯେଉଁଠିକି ଯିବ 8 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ ନା। ତା ଦେହରେ ପିଲା ଗୁଡ଼ା ଘରେ କେହି ନାହାନ୍ତି, କିଏ ଦେଖିବ? ବାଧ୍ୟ ହେଇକି ଦୋକାନରେ ବସିଲି। ଦୋକାନ ବେଳକୁ ଖଟଣି ବହୁତ ହେଇଯାଉଛି, ଏତେ କଷ୍ଟ ହେଉଛି, ମାନେ ରାତି 4ରୁ ଉଠିବାକୁ ପଡ଼ୁଛି, ସବୁ କାମ ସେଠି ସାରି ପୁଣି ଏଠି ଆସିକି ସବୁ କାମ କରିବାକୁ ପଡ଼ୁଛି। କେତେ ମୁଁ କରିବି? ମୋ ଦେହ ବି ସାଥ ଦେଉନି ମୋତେ। ମୋ ଜୀବନଟା ଯେ କେତେ କଷ୍ଟ, କେତେ ଯନ୍ତ୍ରଣା, ଆପଣ ଯଦି ମୋ ଭିଡ଼ିଓ, ପ୍ରତିଟି ଭିଡ଼ିଓ ଦେଖିବେ, ବାସ୍ ଜାଣିପାରିବେ ମାନେ କେତେ କଷ୍ଟ ଜଣଙ୍କ ଲାଇଫ୍ରେ ଆସିପାରେ, ସିଏ କେତେ ଷ୍ଟ୍ରଗଲ୍ ଜୀବନ ଦେଇକି ଯାଇପାରେ। ବାସ୍ ଆପଣ ଦେଖିଲେ ହିଁ ବୁଝିପାରିବେ। ପୁରା ଭିଡ଼ିଓଟାକୁ ଦେଖିବେ, ତାପରେ ଯାଇକି ଆପଣଙ୍କ ମନ ହେବ ଯଦି ଭଲ କମେଣ୍ଟ ବି ଦେଇପାରିବେ, ସେଇଟା ଆପଣଙ୍କ ଇଚ୍ଛା। କାହିଁକିନା ମୁଁ ତ କିଛି ଖରାପ ଭିଡ଼ିଓ ହିଁ ବନେଇବି ନାହିଁ। ବାସ୍ ମୋ ଲାଇଫ୍ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବି, ମାନେ ମୋ ଜୀବନରେ ସବୁ କ'ଣ କ'ଣ ହେଇଥିଲା, କେମିତି ଦିନ ମାନେ ମୁଁ ଦେଖି ଦେଖି ଆସିଛି। ଆପଣ ଦେଖିଲେ ଭିଡ଼ିଓ ନିଶ୍ଚିନ୍ତ ବୁଝିପାରିବେ, ଜାଣିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୋ ଲାଇଫ୍ ଷ୍ଟୋରି କହିବି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।